ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ୟୁନିକ୍ ଲୋକେସନରେ ଖାସ୍ ଭିଡ଼ିଓ ହେବାକୁ ଯାଉଛି। ଟାଟା ଇଣ୍ଟ୍ରା ଭି 50ର ଲୋଡ୍ ଟେଷ୍ଟ ହେବ। ଭାଇ ଆମ ସାଙ୍ଗରେ ଅଛନ୍ତି, ପୁରା ଦିନ ବି ଆମ ତାଙ୍କ ସାଙ୍ଗରେ ରହିବୁ। ଗାଡ଼ିରେ ଲୋଡ୍ ହେଇଯାଇଛି, ଆମର HP gas ସବୁ ଲୋଡ୍ ହେଇଯାଇଛି। ଗାଡ଼ି ସବୁ ଯିବ। ଲୋଡ୍ ନେଇକି ଗଲାବେଳେ ଗାଡ଼ି ପରଫର୍ମ କେମିତି କରୁଛି, କେମିତିଆ ରୋଡ଼ରେ କେମିତି ଚାଲୁଛି, ଆଉ ଏତେ ଲୋଡ୍ ନେଇକି କେମିତି ଆପଣ କମ୍ଫର୍ଟେବୁଲ୍ ଯାଇପାରିବେ, ପାୱାର କେମିତି ମିଳିବ, ଆଉ ଗାଡ଼ିର ହ୍ୟାଣ୍ଡଲିଂ କଥା ହେଉ, ବ୍ରେକ୍ ଟେଷ୍ଟ ହେଉ, ସେଫ୍ଟି କଥା, ସବୁ ଜିନିଷ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତି, ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ଇଣ୍ଟ୍ରା ଭି 50 ଗାଡ଼ି ପୁରା ନୂଆ କହିବା, ଯଦି ନୂଆ କହିବା ସାଙ୍ଗରେ ସମାନ, ଯେହେତୁ ରିବନ୍ ବି ଲାଗିଛି। ଭାଇ ରିବନ୍ ବି ଛଡ଼େଇ ନାହାନ୍ତି। ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ବର୍ତ୍ତମାନ ଆଜି ଆଭେଲେବୁଲ୍ ରହିବ ମାଚିଷ୍ଟ ଭାଇ। ନାଁଟା ୟୁନିକ୍ ଯେମିତି ଭାଇଙ୍କର ଦେଖିପାରୁଥିବେ, ଚଏସ୍ଟା ବି ପୁରା ୟୁନିକ୍। ଭାଇ ନମସ୍କାର।
ସାର୍ ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦଉନାହାନ୍ତି।
ପ୍ରସନ୍ନ ମାପିସ୍ତ।
ପ୍ରସନ୍ନ ଆଉ ଏଇଟା ଆମର କୋଉ ଏରିଆ ଅଛି?
ମାପିସ୍ତ। ଏଇଟା ହେଉଛି କୁଲାଡ଼ମଲ ବାଜପୁର ଏରିଆ ତ ଆଉ।
ବାଜପୁର।
ଆଜ୍ଞା।
ଆଉ ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ, ଗାଡ଼ି କେତେ ଦିନ ହେଲା କିଣିଲେଣି ଭାଇ?
ଗାଡ଼ି 2 ମାସ ହବ ଆଉ, 15 ତାରିଖକୁ ଆଉ।
2 ମାସ ହେଇଛି।
ହଁ।
ଆଉ ଏଇଟା ଆମର କିଣିଥିଲେ ଏଠୁ?
ପାତ୍ରପଡ଼ା।
ପାତ୍ରପଡ଼ା।
ଆଜ୍ଞା।
ପାତ୍ରପଡ଼ା ପାଲ ମୋଟର୍ସ।
ପାଲ ମୋଟର।
ଗାଡ଼ି ଆମର କୁହନ୍ତୁ, ଏଇ ଆମର ବହୁତ ଗାଡ଼ି ଅଛି ଏଇ ସେଗମେଣ୍ଟରେ, ଅଲଗା ଅଲଗା କମ୍ପାନୀ ଗାଡ଼ି ଅଛି। ଟାଟା ଇଣ୍ଟ୍ରା ଭି 50 କ'ଣ ପାଇଁକା?
ଆଜ୍ଞା, ଏଇଟା ଭଲ ପଡ଼ୁଛି। ଏଇଟା ଚଲେଇବାକୁ ଟିକେ ସ୍ମୁଥ, ଆଉ ଏଇଟା ଲୋଡ଼ ଟିକେ ସମ୍ଭାଳୁଛି ଭଲ। ଆଉ ତେଲ ମାଇଲେଜ 15 ଦେଖାଉଛି।
15 ଦେଖୁଛି?
15।
ଲୋଡ୍ ସାଙ୍ଗରେ?
ଲୋଡ଼ ସାଙ୍ଗରେ।
ଲୋଡ୍ ସାଙ୍ଗରେ 15।
ଆଉ ଖାଲି ଗାଡ଼ି ହେଲେ 16-17 ଦେଖେଇବ।
16-17। ଆଉ ଗୋଟେ କଥା କୁହନ୍ତୁ ମୋତେ, ଏଇ ଯେଉଁ ଆପଣ ଯାଇଥିଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଥିଲେ, ସେଠି ଚଲେଇଥିଲେ ନା?
ଆଜ୍ଞା।
ଚଲେଇଥିଲେ?
ଆଜ୍ଞା।
ଚଲେଇଥିଲେ। ଆଉ ତାଙ୍କର ଯେତେବେଳେ ଗାଡ଼ି କିଣିଲେ, ତାଙ୍କର କେମିତି କ'ଣ ସବୁ ରେସ୍ପନ୍ସ ଥିଲା? ଟାଟା ଯେଉଁ ପାଲ ମୋଟର, ସେ କେମିତି କ'ଣ ସବୁ ଜିନିଷ ଥିଲା ଆପଣଙ୍କର?
ଗୋଟେ ରିସିଭ୍ କରିଥିଲେ, ଗୋଟେ ଇଏ ଦେଇଥିଲେ, ଗିଫ୍ଟ ଗୋଟେ ଦେଇଥିଲେ।
କେମିତି କରିଥିଲେ?
ଆଜ୍ଞା, ଗିଫ୍ଟ ଦେଇଥିଲେ ଗୋଟେ, ଆଗରେ ଫଟୋ ଉଠେଇକି।
ମନ ଖୁସି ନା ନାଇଁ ବାପା?
ଆଜ୍ଞା।
ଗାଡ଼ି କିଣିକି?
ଆଜ୍ଞା, ଖୁସି।
ଆପଣ behavior ଆଉ ଆଜି ଆଉ ସବୁ ଜିନିଷ ଟେଷ୍ଟ କରିବା ଗାଡ଼ିକୁ।
ଭଲ। ଭଲ।
ଗୋଟେ କଥା କୁହନ୍ତୁ, 2 ମାସ ଭିତରେ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ଆଜ୍ଞା।
କିଛି ପ୍ରୋବ୍ଲେମ୍?
ନା।
ଆଉ ଆପଣ ସସ୍ପେନ୍ସନ୍ କଥା କହିବା, ଲୋଡ୍ ନେଲା ବେଳେ କେତେ ଦବୁଛି?
ନାଇଁ, ଦବା ଦବି କିଛି ହେଉନି, ନା।
ଆପଣ ଏଇଠି ହିଁ ଗାଡ଼ି ଲଗେଇଛନ୍ତି?
ଆଜ୍ଞା।
ଆସନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ଜବରଦସ୍ତ ଅଛି। ଆଉ ଗାଡ଼ି ଆମର ପାସିଂ ୱେଟ୍ କହିବା 1.5 ଟନ୍ ରହିଛି। ଆଉ ଗାଡ଼ିର ଟିକେ ଫିଚର୍ସ କହିଦେଉଛି ଆପଣଙ୍କୁ। 80 BHP power ମିଳିଯାଉଛି, 220 NM torque, 1.5 litre diesel ଆପଣଙ୍କୁ ଇଞ୍ଜିନ୍ ମିଳିଯିବ। ଭାଇ କହିଲେ ମାଇଲେଜ୍ 15 ଦେଖାଉଛି, ସେଇଟା ବି ଏବେ ତ ଦେଖି ହେବନି, ତଥାପି ଚେଷ୍ଟା କରିବା। 15 ଦେଖାଉଛି ବୋଲେ କେମିତି ଜାଣିଲେ ଭାଇ? ଟ୍ୟାଙ୍କ ଟୁ ଟ୍ୟାଙ୍କ ମାପି?
ଟାଙ୍କିରୁ ପୁରା ଲାପି ଦେଇଛି।
ପୁରା ଫୁଲ୍ ଟ୍ୟାଙ୍କ କରିକି ଟ୍ୟାଙ୍କ ଟୁ ଟ୍ୟାଙ୍କ ମାପି ଦେଇଛି।
ଆଜ୍ଞା।
ଆଉ ଏଠି ଆପଣ ପାରାବୋଲିକ୍ ଲିଫ୍ ସସ୍ପେନ୍ସନ୍ ମିଳିଯିବ ଆପଣଙ୍କୁ ଫ୍ରଣ୍ଟରେ। ଆଉ ରିଅର୍ କଥା ଯଦି କହିବି, ଆଉ ସେମି ଇଲେକ୍ଟ୍ରିକାଲ ସସ୍ପେନ୍ସନ୍ ମିଳିଯିବ ଆପଣଙ୍କର ରିଅର୍ରେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି 15 ଇଞ୍ଚର ରେଡ଼ିଆଲ୍ ଟାୟାର ମିଳିଯିବାରୁ ଆପଣଙ୍କୁ ସାଉଣ୍ଡ ବି, NVH level ବି କମ୍ ଅଛି। ଆଉ ଆପଣଙ୍କ ଗ୍ରିପ୍ ସାଙ୍ଗରେ ବ୍ରେକ୍ ବି କହିବା ବହୁତ ବଢ଼ିଆ ବାଇଟ୍ ଦେବ। ଆଗରେ ଡିସ୍କ ବ୍ରେକ୍ ଆପଣଙ୍କର ରହୁଛି, ପଛରେ ଡ୍ରମ୍ ବ୍ରେକ୍ ରହୁଛି। ଗାଡ଼ି ଆପଣଙ୍କର 188 mm ଆପଣଙ୍କୁ ମିଳିଯିବ ଗ୍ରାଉଣ୍ଡ କ୍ଲିୟରାନ୍ସ। ଆଉ ଯେଉଁ କହିବେ, ଯେଉଁ ଲୋଡ଼୍ କରିବେ, ଆପଣଙ୍କ ଯେଉଁ ଡେକ୍ଟା ଅଛି ଆପଣଙ୍କର ରହିଯାଉଛି 9.8 ଫିଟ୍ ରହିଯାଉଛି ଆଉ 5.4 ଫିଟ୍ ରହିଯାଉଛି ଚଉଡ଼ା। ଟାଙ୍କି ବହୁତ ହି ବଢ଼ିଆ ଜାଗାରେ ଆମର ରଖିଦେଇଛନ୍ତି, ପୁରା ସାଇଜ୍ କରିକି, ଗଳିବାର କୌଣସି ଚାନ୍ସ ବି ନାହିଁ। ଏଇଟା ଭାଇ ଆମର ପଛରେ ଆଣିକି ଆପଣ କରିଛନ୍ତି?
ଆଜ୍ଞା।
ଏଇଟା ତାଙ୍କର ଭାଇ ଆମର ଯେମିତି କରିବା କଥା। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏଇଟା BS6 diesel ଗାଡ଼ି ହେବା ସତ୍ତ୍ୱେ ବି ଏଥିରେ ଆପଣଙ୍କର ଯେଉଁ କହିବା ଆଡ୍ ବ୍ଲୁ ପକାଇବା ଦରକାର ନାହିଁ। ଯେଉଁ ଏକ୍ସଟ୍ରା ଆପଣ ପକାନ୍ତି ଡିଜେଲ BS6 ଗାଡ଼ିରେ, ସେଇଟା ପକାଇବା ଦରକାର ନାହିଁ। ଆଉ ଗାଡ଼ି ଭିତର କେମିତି କ'ଣ ରହୁଛି? ୟୁରିଆ ନା ପକାଇବା ଦରକାର ନାହିଁ। ଆଉ ଭାଇ, ଆପଣ ଭିତରେ ଗଲାବେଳେ କହିବା ଆପଣଙ୍କୁ ଗାଡ଼ି ଚଲେଇବାକୁ କେମିତି ଲାଗୁଛି? ଆଉ ଗାଡ଼ି ଷ୍ଟେରିଂ କଥା ହଉ, ବ୍ରେକ୍ କଥା ହଉ, ଗାଡ଼ି ଲୋଡ଼ରେ ଉଠାଣି ଉଠିଲା ବେଳକୁ କେମିତି ଲାଗୁଛି? ଯେ ଲାଗୁଛି ନାଇଁ ପାୱାର ଲସ୍ ହେଉଛି କି ଲୋଡ଼ ସମ୍ଭାଳି ପାରୁନି, ସେମିତି କେବେ ଲାଗିଛି?
ନା।
ଗାଡ଼ି ଭଲ। ଆଉ ପୂର୍ବରୁ କେଉଁ ଗାଡ଼ି ଚଲାଉଥିଲେ ଭାଇ?
ଆଉ ସେଇ ଗାଡ଼ିଟା ମୋର।
ଟାଟା AC gold. Tata AC ଗୋଲ୍ଡରୁ ଏଇଟା ଆପଣ ଜମ୍ପ ହେଲା ଇଣ୍ଟ୍ରା V50, କେମିତି ଲାଗୁଛି? ଡିଫରେନ୍ସ କ'ଣ ଲାଗୁଛି ଯେ ସେ
ସେଇଟା ଫାଷ୍ଟ ଆଜ୍ଞା ହେଇଥିଲା।
ନାଇଁ, ସେଇଟା ଡିଫରେନ୍ସ କେମିତି ଲାଗୁଛି? ସିଏ ଲୋଡ଼ ନେଇକି ଯିବା, ଇଏ ଲୋଡ଼ ନେଇକି ଯିବା, ଫରକ କ'ଣ ରହୁଛି?
ସିଏ ହେଲେ ଲୋଡ଼ ନେଇ ସମ୍ଭାଳିଛି, ଇଏ ହେଲେ ନେଇ ସମ୍ଭାଳୁଛି।
ଇଏ କିନ୍ତୁ ଟିକେ ଗାଡ଼ି ହାଇଟ୍ ଅଛି।
ହାଇଟ୍ ଟିକେ ଅଛି।
ଚକା ବଡ଼ ଅଛି, ଆଉ ଆପଣଙ୍କୁ ହାଇଟ୍ରେ ବି ରହିବ। ଆପଣଙ୍କୁ ଭିତରେ ଆପଣ ସିଟ୍ ବି ରିକ୍ଲାଇନ୍ କରିପାରିବେ, ଭିତର ସବୁ ଜିନିଷ ବି ଜାଣିବେ। ଆସନ୍ତୁ, ଷ୍ଟାର୍ଟ କରିଦେବା ଜର୍ଣ୍ଣି, ତାଙ୍କର ବି ଡେରି ହେଲାଣି, ଷ୍ଟାର୍ଟ କରିଦେବା। ଏ ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗାଡ଼ି ଲୋଡ଼ ନେଇକି ହାଇଟ୍କୁ ଆମେ ଯଦି କହିବା, ବର୍ତ୍ତମାନ ହାଇଟ୍କୁ ଉଠୁଛୁ। ଆଉ ଗାଡ଼ି ଟିକେ ଦେଖିଦିଅନ୍ତୁ, ଲୋଡ଼ ନେଇକି ଗଲାବେଳୁ ବାହାରକୁ କେମିତିଆ ଦେଖାଯାଉଛି, ଭଲ ଦେଖାଯାଉଛି ଗାଡ଼ି। ବିଲ୍ଡ କ୍ୱାଲିଟି ବି କଥା କହିବା, ଆପଣଙ୍କୁ ନିରାଶ କରିବନି। ଆଉ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସୋରୁମ୍ରେ ଗାଡ଼ି ଦେଖନ୍ତୁ। ଆଉ ଗାଡ଼ିର ଷ୍ଟାବିଲିଟି କଥା କହିବା ବି, ଏଇନା ରୋଡ଼ ଉପରେ ଚାଲୁଛି, ଆପଣଙ୍କୁ ଅଲଗା ଅଲଗା ଲୋକେସନ୍, ଅଲଗା ଅଲଗା ଟେରେନ୍ରେ ଚଲେଇକି ବି କିଛିଟା ଦେଖିବା ପାଇଁ ଚେଷ୍ଟା କରିବୁ, ଗାଡ଼ି କେମିତି ପରଫର୍ମ କରୁଛି ଅଲଗା ଅଲଗା ରୋଡ଼ରେ। ଆଉ ଟାଟା ଯେତେ ଜିନିଷ କହୁଛି, ଯେତେ ଆମର ମାର୍କେଟିଂ ଉପରେ କୁହାଯାଉଛି ଯେ ଏଇ ଏଇ ଜିନିଷ ଅଛି, ଆକ୍ଚୁଆଲିରେ ଅଛି କି ନାହିଁ, ସବୁ ଜିନିଷ ଭିଡ଼ିଓରେ ଡିଟେଲ୍ସ କୁହାହେବ। ସେଥିପାଇଁ କହୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆପଣ ଟାୟାର ଆପଣ 15 ଇଞ୍ଚର ରେଡ଼ିଆଲ୍ ଟାୟାର ମିଳିଯିବ, 215/85 ଆପଣଙ୍କ ଟାୟାର ସାଇଜ୍ ରହୁଛି। ଆଉ ଟାୟାର ସାଇଜ୍ ଯଦି କହିବା, ପ୍ରିଭିୟସ୍ ଗାଡ଼ିଠୁ ବହୁତ ହି ୱାଇଡ଼୍ ରହୁଛି, ଯାହାଫଳରେ ଆପଣଙ୍କୁ ଷ୍ଟାବିଲିଟି ସାଙ୍ଗରେ ରୋଡ଼ ନଏଜ୍ ବି କ୍ୟାବିନ୍ ଭିତରକୁ ଏତେ ଯିବନି ଯଦି ଆପଣ ଗ୍ଲାସ୍ ଟେକି ରହୁଛନ୍ତି। ଆଉ ଏପଟେ ଆପଣ ସସ୍ପେନ୍ସନ୍ ଦେଖିପାରୁଥିବେ, ଏତେ ଲୋଡ଼ରେ ବି। ଆଉ ଗୋଟେ କଥା, ବେଷ୍ଟ ଜିନିଷ ହେଉଛି, ଆପଣ ବେଶୀ ମାନେ ବେଶୀ ପାସିଂ ଲୋଡ଼ଠୁ ଅଳ୍ପ ଟିକେ ଅଧିକ ଲୋଡ଼ରେ ବି ଆପଣଙ୍କର ଦେଖିପାରୁଥିବେ ସସ୍ପେନ୍ସନ୍ ଏତେ ଦବୁନି। ଆଉ ଗାଡ଼ି ଆପଣ ଫ୍ରଣ୍ଟରୁ ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ଏଲିମେଣ୍ଟ କଥା କହିବା, ଟାଟାର ବହୁତ ଇମ୍ପ୍ରୁଭ୍ ହେଇଛି, ବର୍ଷକୁ ବର୍ଷ ଇମ୍ପ୍ରୁଭ୍ ହେଉଛି, ବିଲ୍ଡ କ୍ୱାଲିଟି ହଉ, ଟେକ୍ନୋଲୋଜିରେ ହଉ, ଆଉ ଆପଣଙ୍କର ଗାଡ଼ି ଡିଜାଇନ୍ ହଉ, ଗାଡ଼ିର ବଡି କଥା କହିବା, ଏଇ ଗାଡ଼ିର ବଡ଼ିରେ ଆପଣ ସ୍ପେଶାଲ୍ ଜିନିଷ ଏହା ମିଳିବ ଯେ ଆ ଦେହରେ ଆପଣଙ୍କୁ ୱେଲ୍ଡିଂ ପାର୍ଟ ଏତେ ନାହିଁ, ଯାହାଫଳରେ ଆପଣଙ୍କୁ ସେଫ୍ଟି ସାଙ୍ଗରେ ଗାଡ଼ିର ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ ରହିଛି। ଆଉ ଆପଣ ପ୍ରାୟ ସବୁ ଜିନିଷ ସିଙ୍ଗଲ ପିସ୍ରେ ହିଁ ତିଆରି ହେଇଛି। ଆଉ ଟାଟାର ଲୋଗୋ ଦେଖିପାରୁଥିବେ, ବଢ଼ିଆରେ ଇଣ୍ଟିଗ୍ରେଟ୍ କରାହେଇଛି। ଆଗରେ ଫ୍ରଣ୍ଟ ଗ୍ରିଲ୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଗାଡ଼ି ଲୋଡ଼୍ ନେଇକି ଗଲାବେଳେ ବହୁତ ସେଫ୍ଟି ସାଙ୍ଗରେ ଯିବାକୁ ପଡ଼େ, କାହିଁକିନା ଆପଣ ଲୋଡ଼୍ ଥାଏ। ଆଉ ଭିତରେ ବି ଦେଖିପାରୁଥିବେ, ଆମର ଚଲାଉଛନ୍ତି ଭାଇ ବଢ଼ିଆ ଆଗରେ। ଆଜି ଟିକେ ତାଙ୍କୁ ଡିଷ୍ଟର୍ବ କରିବାକୁ ଆମେ ପଳେଇ ଆସୁ। ଭାଇ କିନ୍ତୁ ଖୁସି ବହୁତ, ଭାଇ ବି ବହୁତ ପୁରା ସହାୟତା କରୁଛନ୍ତି ଭିଡ଼ିଓ ସୁଟ୍ରେ। ଆଉ ଗାଡ଼ି ମାତ୍ର 2 ମାସର, ତଥାପି କିଛି 2 ମାସ ଭିତରେ ବି କିଛି ଏମିତି ପ୍ରୋବ୍ଲେମ୍ ହେଇନି। ଗାଡ଼ି ବର୍ତ୍ତମାନ ଆମର ଏଇଠୁ ଗୋଟେ ଅନଲୋଡ଼ ହେବ। ଚାଲ। ଆଉ ଗୋଟେ କଥା ହେଉଛି, ଆପଣ କାହା କଥାରେ ନ ଯାଇକି ଆପଣ ନିଜେ ଏକ୍ସପିରିଏନ୍ସ କରନ୍ତୁ ସୋରୁମ୍ ଯାଇକି, ଗାଡ଼ି ଆପଣଙ୍କୁ କେମିତି ଲାଗୁଛି। ଆଉ ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ଫିଲ୍ ହେବ ଯେ ନା, ଗାଡ଼ି କେତେ ଲୋଡ଼୍ ନେଇକି ଯାଇପାରିବ। ଲୋଡ଼୍ ସବୁବେଳେ ଇମ୍ପୋର୍ଟାଣ୍ଟ ବ୍ରେକ୍ ଟେଷ୍ଟ। ଆଉ ଏଠି ଦେଖିପାରୁଥିବେ ହମ୍ପସରେ କେମିତି ପରଫର୍ମ କରୁଛି ଗାଡ଼ି। ଆଉ ଗାଡ଼ିର ଟର୍ଣ୍ଣିଂ ରେଡ଼ିୟସ୍ କଥା ଯଦି କହିବି, ଆପଣଙ୍କୁ 6000 mmର ଟର୍ଣ୍ଣିଂ ରେଡ଼ିୟସ୍ ମିଳିଯାଉଛି। ଆଉ ବେଷ୍ଟ ଜିନିଷ ହେଉଛି, ଗାଡ଼ିରେ ଆପଣଙ୍କୁ ହାଇଡ୍ରୋଲିକ୍ ଆପଣଙ୍କ ଷ୍ଟେରିଂ ମିଳିଯିବ, ଯାହାଫଳରେ ଲୋଡ଼୍ ଥାଇକି ବି ଆପଣଙ୍କର ଗାଡ଼ି ଷ୍ଟେରିଂ ବୁଲିବା ହେଉ, କାଟିବା ହେଉ, ଆଉ ଡେକ୍ 7.9.8 feet long ଥାଇକି ବି ଆପଣ ବିଜି ସିଟି ଭିତରେ କି ବିଜି ଏରିଆ ଭିତରେ ବି ଆରାମସେ ବୁଲେଇ ପାରିବେ ଗାଡ଼ିଟାକୁ। ଆପଣ ବେଶୀ ଟେନସନ୍ ବି ହେବନି। ଆଉ ଗାଡ଼ି ଷ୍ଟେରିଂ କ'ଣ ଅଛି, ଭାଇକି ପଚାରିବା କେମିତି କ'ଣ ରହୁଛି। ତେବେ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଫୁଏଲ୍ ଅଫ୍ ହେଉଛି ଗାଡ଼ି। ଗାଡ଼ିରେ ଆପଣଙ୍କୁ 35 ଲିଟରର ଟ୍ୟାଙ୍କ ମିଳିଯାଉଛି। ଯେମିତି କହିଥିଲି, 1.5 ଲିଟରର ଡିଜେଲ୍ ଇଞ୍ଜିନ୍ ଅଛି। ଆଉ ଆପଣଙ୍କୁ ଏକ୍ସଟ୍ରା କଷ୍ଟଟା କେମିତି ବଞ୍ଚିବ ନା, ଏଥିରେ ଆମର ଟାଟା ଗୋଟେ ବଢ଼ିଆ ଜିନିଷ କରିଛନ୍ତି। କ'ଣ ନା, ଏଥିରେ ଆପଣଙ୍କୁ ଯେଉଁ କୁହନ୍ତି ଆଡ୍ ବ୍ଲୁ ଯେଉଁ ପକାଇବା କଥା BS6ରେ ଡିଜେଲ୍ ଗାଡ଼ିରେ, ଆପଣଙ୍କର ଏଥିରେ ପକାଇବା ଦରକାର ନାହିଁ ଗାଡ଼ିରେ। ଆଉ ଗୋଟେ କଥା ହେଉଛି, ଆପଣ 35 ଲିଟର, ଭାଇ ଆମର ଯେମିତି କହୁଥିଲେ ଯେ 15 ମାଇଲେଜ୍ ଦେଖାଉଛି ଆପଣଙ୍କର ଲୋଡ଼ରେ, ଆଉ ବିନା ଲୋଡ଼ରେ ଆପଣଙ୍କୁ 17, 16, 17, 18, 16, 17 ଆପଣଙ୍କୁ ମାଇଲେଜ୍ ଆରାମସେ ମିଳିଯିବ। 35 ଲିଟର ଫୁଏଲ୍ ଟ୍ୟାଙ୍କ ଅଛି। ରେଞ୍ଜ ବି ଆପଣଙ୍କୁ, ଫୁଏଲ୍ ରେଞ୍ଜ ବି ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ଆଗ ସସ୍ପେନ୍ସନ୍ ଦେଖିପାରୁଥିବେ, ଆମର ଲୋଡ଼୍ ହେବା ପରେ ପରେ ଆପଣଙ୍କର ବହୁତ ଅଳ୍ପ ହିଁ ଦବିଛି, ଏତେ ବି ଆପଣଙ୍କୁ ଜଣାପଡ଼ୁନି। ଚାସି ବି ଆମର ବହୁତ ବଢ଼ିଆ ଆକାରରେ କଲର୍ ହେଇଛି, ନା କି ବଡି ଖାଲି କଲର୍ ହେଇଛି। ଚାସି ନର୍ମାଲ୍ ଯେମିତି ବ୍ଲାକ୍ କଲର୍ ହେଇଛି, ସେମିତି ଚାସି ବି ଅଲଗା କଲର୍ ଆପଣଙ୍କୁ ମିଳିଯିବ ଚାସି। ତେବେ ଏଠି ଆପଣଙ୍କର ଅଫରୋଡ଼ିଂ ପଳେଇ ଆସିଲା ଗାଡ଼ି। ଦେଖିବା ଏଠି କେମିତି ପରଫର୍ମ କରିଛି। ଦେଖିପାରୁଥିବେ, ବହୁତ ହି ହାଇଟ୍ ମଝିରେ ମଝିରେ ଅଛି। ଆଉ ଗାଡ଼ିର ଷ୍ଟାବିଲିଟି ଆପଣ ନିଜେ ଦେଖନ୍ତୁ ଲାଇଭ୍ ଆପଣଙ୍କ ସାମ୍ନାରେ। ରୋଡ଼କୁ ବାହାରିଗଲା ଆମେ। ଏବେ ଆମେ ବର୍ତ୍ତମାନ ଗାଡ଼ି ଭିତରେ ଅଛୁ, ଇଣ୍ଟ୍ରା V50 ଭିତରେ। ଗାଡ଼ି ଆମର ଭାଇ ଜଣେ ଚଲାଉଛନ୍ତି। ଆଉ ଗାଡ଼ି ଭାଇ ଆପଣ କେତେ ବର୍ଷ ହେଲା ଚଲେଇଲେଣି?
ମୁଁ ସେସବୁ ଗାଡ଼ି ମୁଁ ବର୍ଷେ ହେଲା ଚଲେଇଲିଣି।
ଏଇ ଗାଡ଼ି ସବୁ? ବର୍ଷ ହେଲା ଚଲେଇଲେଣି। ଆଉ ଆପଣଙ୍କୁ ଏଇ ଯେଉଁ ନୂଆ ଇଣ୍ଟ୍ରା V50ରେ କେମିତିଆ ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରଫର୍ମାନ୍ସ ଏହାର। ସବୁ ଜିନିଷ ଡାଲା ବଡ଼ କରିଛି, କ୍ୟାବିନ୍ ବଡ଼ କରିଛି, ଯେମିତି ଗୋଟେ ବଡ଼ ଗାଡ଼ିରେ ବସିଲା ଭଳିଆ ଲାଗୁଛି।
ଆଉ ମେନ୍ କଥା ଦେଖନ୍ତୁ କେତେ ହାଇଟ୍ ରହୁଛି। ନର୍ମାଲ ଆପଣ ଦେଖନ୍ତୁ, ମୁଁ ରୋଡ଼ଠୁ ଦେଖାଉଛି, ପୁରା ହାଇଟ୍ ରହୁଛି, ଲାଗୁଛି ଯେ ଗୋଟେ ଛୋଟ ଟ୍ରକ୍ରେ ବସିଲା ଭଳିଆ, ନାଇଁ କି ହାଇଟ୍ ଭିତରେ। ଆଉ ଡିସପ୍ଲେ ବି ଏଠି ଦେଖିପାରୁଥିବେ।
Display, digital display.
Digital display ରହିଛି। ଆଉ ଆପଣଙ୍କୁ ଇକୋ ମୋଡ଼୍ ବି ଅଛି ଏଥିରେ।
ମୋଡ଼ ବି ଅଛି।
ଇକୋ ଆଉ ଡିସପ୍ଲେରେ ଦେଖେଇଦେବା ଆପଣଙ୍କର କେତେ ଫୁଏଲ୍ କେମିତି କ'ଣ ଅଛି। ଆଉ ଡ୍ୟାସବୋର୍ଡ଼ଟା ଟିକେ ଦେଖନ୍ତୁ, ଏଇଟା ଆପଣ ମ୍ୟୁଜିକ୍ ହରିକା ନେଇକି ଆପଣ ନିଜେ ପର୍ସନାଲ୍ ଲଗେଇ ପାରିବେ। ଆଉ ହର୍ଣ୍ଣଟା ଟିକେ ଶୁଣେଇଦେବା, ହର୍ଣ୍ଣଟା ବି ବହୁତ ବଢ଼ିଆ ସାଉଣ୍ଡ। କ୍ୟାବିନ୍ଟା ଟିକେ ଦେଖିଦିଅନ୍ତୁ। ଆଉ ଏଠି ଆପଣଙ୍କୁ ଗ୍ଲଭ୍ ବକ୍ସ ମିଳିଯାଉଛି, ଏଇଟା ଲକେବୁଲ୍, ଆପଣ ଲକ୍ କରିପାରିବେ। ଆଉ ଏଠି ଆପଣ ମୋବାଇଲ ଚାର୍ଜିଂ ବି ଅଛି। ଆଉ ଗିଅରଟା ଦେଖିପାରୁଥିବେ କେଉଁ ପୋଜିସନରେ ଅଛି, ବହୁତ ହି ସ୍ମୁଥ୍। ଭାଇ, ଗିଅର ସିଫ୍ଟିଂ କେମିତି ଅଛି?
ଗିୟର ସିଫ୍ଟିଂ ବହୁତ ବଢ଼ିଆ ଅଛି। ବହୁତ କମ୍ଫର୍ଟ ଅଛି। ସ୍ମୁଥଲି ଗିୟର ସବୁ ପଡ଼ୁଛି।
ଆଉ ଗାଡ଼ିର ପିକଅପ୍ ଭାଇ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢ଼ିଆ।
ଆଉ ଲୋଡ଼ରେ ବି ପିକଅପ୍ ଆପଣ ଭଲ?
ଲୋଡ଼ିଂରେ ବି ଆମେ ଟ୍ରାଏଲ୍ କରିଥିଲୁ, ବହୁତ ବଢ଼ିଆ ପିକଅପ୍। ପରଫର୍ମାନ୍ସ V50ର ବହୁତ ବଢ଼ିଆ, ନୋ ମେଣ୍ଟେନାନ୍ସ।
ଭଲ ଅଛି।
ମେଣ୍ଟେନାନ୍ସ କିଛି ନାହିଁ।
ଷ୍ଟେରିଂ ଭାଇ କେମିତି ଲାଗୁଛି? ଏଇଟା ତ ଆମର ହାଇଡ୍ରୋଲିକ୍।
Steering ବହୁତ ଫ୍ରି ଅଛି।
ଆଉ ଆପଣଙ୍କର ମେନ୍ ହେଉଛି ଲୋଡ଼୍ ନେଇକି ଗଲାବେଳେ ବି, ଆପଣ ଲୋଡ଼୍ ନେଇକି ଗଲାବେଳେ ବି ଆପଣଙ୍କୁ ଏତେ ପାୱାର ଅଧିକ ଲଗାଇବାକୁ ପଡ଼ିବନି ଷ୍ଟେରିଂ ବୁଲେଇବା ପାଇଁକା। ଆଉ ଯେହେତୁ
ବହୁତ କମ୍ ସ୍ପେସ୍ରେ ଗାଡ଼ି ବୁଲୁଛି, ରେଡ଼ିଏସନ୍ ପାୱାରଟା ବହୁତ କମ୍।
ଆଉ ସ୍ପେସ୍ ଦେଖିପାରୁଥିବେ ବସିବା ପାଇଁ, ଭାଇ ଆମର ବସୁଛନ୍ତି ବି, ସିଟ୍ ଟିକେ ଆଗକୁ କରି ବସୁଛନ୍ତି ତାଙ୍କ ହାଇଟ୍ ହିସାବରେ। ଆଉ ଆପଣ ବି ବସିଲେ ଆପଣ ଆଡ଼ଜଷ୍ଟ କରିପାରିବେ, ରିକ୍ଲାଇନ୍ ବି କରିପାରିବେ ସିଟ୍କୁ। ଆଉ ପଛରେ ଆପଣଙ୍କ ଜ୍ୟାକ୍ ରହୁଛି, ଆଉ କିଛିଟା ସ୍ପେସ୍ ବି ରହୁଛି, ଆପଣ ଜିନିଷପତ୍ର ଲଗାଇ ପାରିବେ। ମିରର ଦେଖିପାରୁଥିବେ, ଆମ୍ପଲ୍ ଆମାଉଣ୍ଟର ଦେଖାଯାଉଛି, ଆପଣଙ୍କର ଭ୍ୟୁ ଦେଖାଯାଉଛି ମିରରରେ।
ଆଉ ଏଠି ଆପଣ ଧରିକି ଏଇଠୁ ଚଢ଼ିପାରିବେ, ଯେହେତୁ ହାଇଟ୍ ରହିଛି। ଆଉ ଏଇଟା କ୍ୟାବିନ୍ ଲାଇଟ୍ ଆପଣଙ୍କର ମିଳିଯାଉଛି ଉପରେ। ଆଉ ମେନ୍ କଥା କ'ଣ, ସସ୍ପେନ୍ସନ୍ ଭାଇ କେମିତି ଲାଗୁଛି ଗାଡ଼ିର?
ସସ୍ପେନ୍ସନ୍ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଆଉ ଆପଣ ଯେଉଁ ଆସିଲେ ଖାଲ ଖମାରେ ଗୋଡ଼ି ଫୋଡ଼ି ଉପରେ?
କିଛି ଜଣା ପଡ଼ୁନି, ଖାଲରେ ପଡ଼ିଲେ ବି ଜଣା ପଡ଼ୁନି। ବହୁତ ବଢ଼ିଆ ପରଫର୍ମାନ୍ସ ଗାଡ଼ିର। ବହୁତ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ।
ଆଉ ଗାଡ଼ି ମେନ୍ ମୋତେ ବେଶୀ ପସନ୍ଦ ଆସୁଛି ଗାଡ଼ିର ହାଇଟ୍।
ହାଇଟ୍, ବ୍ରେକିଂ ବି ବହୁତ ଭଲ।
ବ୍ରେକିଂ ବି ଭଲ ଅଛି।
ବହୁତ ବଢ଼ିଆ।
ଆଗରେ ଡିସ୍କ ବ୍ରେକ୍ ଦେଇଛି, ରିଅରରେ ଆପଣଙ୍କ ଡ୍ରମ୍ ବ୍ରେକ୍ ଅଛି।
ବ୍ରେକ୍ ଅଛି।
ଆଉ ଗାଡ଼ି ବି ପୁରା ଡିସପ୍ଲେ ଦେଖିପାରୁଥିବେ, ବହୁତ ବଡ଼ ଅଛି। ଆଉ ଆପଣଙ୍କର ପୁରା କ୍ଲିଅର ବି ଦେଖାଯାଉଛି ପୁରା, ଯଦି ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କର ଟ୍ରିପ୍ ମିଟର ବି ଡେ ଟାଇମିଂ ଟ୍ରିପ୍ ମିଟର ବି ସେଟ୍ କରିପାରିବେ ଆପଣ ଫୁଏଲ୍ ପକେଇଲା ପରେ।
ଟାଇମିଂ ରହୁଛି।
ଏଠି ଆପଣଙ୍କ ହ୍ୟାଣ୍ଡ ବ୍ରେକ୍ ଅଛି। ଏଠି ଆଉ ଜଣେ ପତଳା ଲୋକ ବି ଭାଇ ବସିପାରିବ, ନାଇଁ କି?
ଆଜ୍ଞା, ଆରାମରେ ବସିପାରିବେ।
ମାନେ ଦେଖନ୍ତୁ-
ତିନି ଜଣ ଲୋକ ଆରାମରେ ବସିକି ଯାଇପାରିବେ।
ଆଉ ଦେଖନ୍ତୁ, ଏଠି ବସିପାରିବେ ବୋଲିକା ଗିଅର ଲିଭରଟା ଉପରେ ଦେଇଛି। ଡ୍ୟାସବୋର୍ଡ଼ରେ ଗିଅର ଲିଭରଟା ଆମର ଇଣ୍ଟିଗ୍ରେଟ୍ କରିକି ଦେଇଛନ୍ତି। ଆଉ ଗାଡ଼ି ହେଡ଼ଲାଇଟ୍ ତ ଏଇନା ବର୍ତ୍ତମାନ ଦେଖେଇବେନି, ରାତିରେ ଜଣାପଡ଼ିବ। ଭାଇ ବି ଜାଣିବେ। ଭାଇ, ରାତିରେ ହେଡ଼ଲାଇଟ୍ ଥ୍ରୋ କେମିତି ଆର?
ବହୁତ ବଢ଼ିଆ।
ଭଲ ଅଛି।
ଲଙ୍ଗ ପର୍ଯ୍ୟନ୍ତ ପଡ଼ୁଛି, ବହୁତ ବଢ଼ିଆ।
ଆଉ ଗିଅର ଏଠି ଇଣ୍ଡିକେସନ୍ ବି ଦିଆଯାଇଛି, କେତେରେ କେତେ ଗିଅର ପକେଇବେ।
କେତେ ନମ୍ବର ଗିଅର ପକେଇଲେ, ଚେଞ୍ଜ କରିବାକୁ ହେଲେ ଚେଞ୍ଜ କରିବେ।
ଆଉ କମର୍ସିଆଲ ଭେହିକିଲରେ ତ ଆପଣ ଅଲରେଡ଼ି ଜାଣିଥିବେ ଯେ ଆମର 80 କିଲୋମିଟର ଉପରୁ ଅଧିକ ଆଉ ଯିବ ନାହିଁ।
ନା।
ନାଇଁ କି ଭାଇ?
ଆଜ୍ଞା।
ଆଉ ଲୋକମାନେ ଭାଇ ଯେତେ ଜଣ ନେଇଛନ୍ତି ଆପଣଙ୍କ ସୋରୁମ୍, ତାଙ୍କ ରେସ୍ପନ୍ସ କେମିତି କ'ଣ ଦେଖିଛନ୍ତି?
ବହୁତ ବଢ଼ିଆ ରେସ୍ପନ୍ସ। ଏପର୍ଯ୍ୟନ୍ତ କିଛି ଆମ ସୋରୁମକୁ ମାନେ କାମ କରିବା ପାଇଁ କିଏ ଆସିନାହାନ୍ତି। ଜଷ୍ଟ ରୁଟିନ୍ ଚେକଅପ୍ ପାଇଁ ସମସ୍ତେ ଆସନ୍ତି। ଆଉ ବହୁତ ବଢ଼ିଆ ପରଫର୍ମାନ୍ସ। ସମସ୍ତେ ହିଁ ଯିଏ ଆସନ୍ତି କହନ୍ତି ଯେ ଭି 50ଟା ଆମେ ନେବୁ।
ଆଉ ଆପଣଙ୍କ ଏଥିରେ ମାନୁଆଲ୍ ଅଛି ଡୋର୍ ବନ୍ଦ କରିବା ପାଇଁକା, ଗ୍ରାବ୍ ହ୍ୟାଣ୍ଡେଲ୍ ହଉ, ଆପଣ ବଟଲ୍ ହୋଲ୍ଡର ଏଠି ସାଇଡ଼୍ରେ ଅଛି, ସ୍ପିକର ଲଗାଇବା ପାଇଁ ତଳେ ସିଷ୍ଟମ୍ ବି ଦେଇଦେଇଛି, ଭେଣ୍ଟସ୍ କରିକା ସବୁ ଅଛି। ଆଉ ଚାସି ବି କହିବା ବହୁତ ବଢ଼ିଆ ମଜବୁତ ଲାଗୁଛି ଚାସି। ପଛ ଆପଣଙ୍କର ଦେଖିପାରୁଥିବେ, ଗ୍ଲାସ୍ ଏରିଆରେ ବି ଆପଣ ଜିନିଷ ଦେଖିପାରିବେ କେଉଁ କଣ୍ଡିସନରେ ଅଛି। ଏଠି ହୁକ୍ ବି ଦେଇଦେଇଛି, କିଛି ଜିନିଷପତ୍ର ଟଙ୍ଗେଇ ବି ପାରିବେ। ଆଉ ଭାଇ ଆମର ପୁରା ସିଟ୍ ବେଲ୍ଟ ସାଙ୍ଗରେ ସେଫ୍ଟିରେ ଆପଣଙ୍କର ଚାଲିଛନ୍ତି।
ସେଫ୍ଟି ବହୁତ ଭଲ।
ଆଉ ଗାଡ଼ି ଆମର ମେନ୍ କୁହନ୍ତୁ, ଆମର ମାଇଲେଜ୍ କଥା କହିବା, କେମିତି କ'ଣ ରହିଛି ଗାଡ଼ିର?
ଗାଡ଼ି ମାଇଲେଜ 15ରୁ 17 ଭିତରେ ରହୁଛି।
15ରୁ 17। ଖାଲିରେ ଯଦି କହିବ ଟିକେ ମାଇଲେଜ 1-2 ବଢ଼ିବ ଆଉ।
ଆଜ୍ଞା।
ଆଉ ଆପଣଙ୍କର ଯଦି କହିବା ଲୋଡ଼ରେ 15 ପାଖାପାଖି, 14 15।
15 ଆସିବ ଆରାମସେ, 100%।
ମେନ୍ ରୋଡ଼ରେ ଭଲ ମାଇଲେଜ ଦେଖେଇବ, ଲୋଡ଼ରେ ବି 15 ଦେଖେଇବ। ଆଉ ଯଦି ଗାଁ ଗହଳି ଭିତରେ କି ଖରାପ ରୋଡ଼ରେ ଗଲେ 14 ପାଖାପାଖି ଆସିବ। ଆଉ ଗାଡ଼ି ଭିତରେ ଦେଖିଦେଲେ ଅଲରେଡ଼ି। ଭିଡ଼ିଓ ଶେଷ କରିବା ଟାଇମ୍ ଆସିଛି ଭାରି। ଆପଣମାନେ ଏତେ ସମୟ ଦେଇକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଆମର ଥିଲେ, ନାଁଟା ଭାଇ କହିଦିଅନ୍ତୁ ଆଉ ଥରେ।
ପ୍ରସନ୍ନ ମାପିଷ୍ଟ।
ମାପିଷ୍ଟ ଭାଇ ଥିଲେ। ଆଉ ଗାଡ଼ି ଆପଣ ଦିନ ସାରା ଏଇନା ବର୍ତ୍ତମାନ ସକାଳେ ଆସି ତାଙ୍କୁ ହଇରାଣ କରୁଛୁ, ତାଙ୍କ ଗାଡ଼ି ପଛେ ପଛେ ଆଗ ପଛ ଆଗ ପଛ ହେଇକି ଯାଉଛି। ଭାଇ ବି ଆମକୁ ଯାଉ ସପୋର୍ଟ କରୁଛନ୍ତି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଭିଉଅର୍ସ ଦେଖୁଛନ୍ତି, ଇଣ୍ଟ୍ରା ଭି 50 ନେବା କଥା ନା ଅଲଗା କେଉଁ ଗାଡ଼ି ନେବା କଥା?
ନା, ଭି 50ଟା ଭଲ।
ଯେଉଁଟା ଆମର କହିବା ଛୋଟ ମୋଟ ଆମର ଯେଉଁ ରହୁଛି।
ମୁଁ ଛୋଟ ତ ଆଣିଲିନି, ଏଇଟା ଭଲ ଲୋଡ଼ ନେଉଛି ବୋଲି।
ମୁଁ କହିବି 2 ଟନ୍ ଭିତରେ, 1.5 ଟନ୍ ଭିତରେ ଯେଉଁ ରହୁଛି, ଆପଣ ଇଣ୍ଟ୍ରା ଭି 50 ଭଲ ରହିବ।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ପ୍ରାଇସିଂ କଥା କହିବା, କେମିତି କ'ଣ ଫାଇନାଲ୍ କରିଥିଲେ? ଫାଇନାନ୍ସ କରିକି ଆଣିଛନ୍ତି?
ଆଜ୍ଞା, ଫାଇନାନ୍ସ କରିକି ମୁଁ ଆଣିଛି।
ଆଉ ପ୍ରାଇସିଂ କେମିତି କ'ଣ, ଭଲ ନେଗୋସିଏସନ୍ ହେରିକା କରିଥିଲେ ସୋରୁମ୍ରେ?
ସୋରୁମରୁ ମିଠା ଗୋଟେ ଦେଇଥିଲେ ପୁଡ଼ିଆ। ଆଉ ଗୋଟେ ଯୋଉ ସୁନୁପାମ୍ପୁଡ଼ି ଯେଉଁ ପୁଡ଼ିଆ ଇଏ ଭଳିଆ କରିକି ଦେଇଥିଲେ ଆଉ।
ଆପଣ ଖୁସି ଲାଗିଲା?
ଆଜ୍ଞା।
ଘରେ ବି ଖୁସି ଲାଗିଥିଲା। ଏଇଟା ଆପଣଙ୍କ ଘର ଫାଷ୍ଟ ନୂଆ ଗାଡ଼ି?
ଆଜ୍ଞା।
ନାଇଁ କି? ଟାଟା ଏସି ଗୋଟେ କିଣିଥିଲେ, ତାପରେ ଏଇଟା।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସର୍ଭିସିଂ କଥା କେମିତି କ'ଣ କହିଛନ୍ତି, କେତେ ଦିନରେ ସର୍ଭିସିଂ କରିବେ, କ'ଣ କରିବେ?
10,000 କିଲୋମିଟର କଲେ ସର୍ଭିସିଂ କରିବେ।
ଆପଣଙ୍କୁ ସେଠି ଯାଇ କରିବାକୁ ପଡ଼ିବ ନା ଆଖପାଖରେ କୋଉଠି କରିବେ?
ନାଇଁ, ପାତ୍ରପଡ଼ା।
ପାତ୍ରପଡ଼ା ସେଇଠି ଯାଇକି ଆଉ ଗାଡ଼ିର ସବୁ ଜିନିଷ ବି ବୁଝେଇ ଦେଇଛନ୍ତି, କେମିତି କ'ଣ କରିବେ, କୋଉଟା କ'ଣ କେମିତି ହେଲେ।
ଆଜ୍ଞା।
ଆଉ ଗାଡ଼ି ପଛେ ଆମର ଆଜ୍ଞା, ଆପଣ ବେଶୀ ସୁବିଧା ହେବ।
ଶଳା ଅଛି ସେଠି। ଆଜ୍ଞା।
ଆଉ ଆପଣ ଟୋଲ୍ ଫ୍ରି ନମ୍ବର ବି ଅଛି, ଯେତେବେଳେ ଚାହିଁବେ ସେ ଟୋଲ୍ ଫ୍ରି ନମ୍ବର, ଯଦି କେଉଁଠି ବାଟରେ କେଉଁଠି ଅସୁବିଧା ହେଲା, ଫୋନ୍ କରିକି ବି ହେଲ୍ପ ନେଇପାରିବେ ତାଙ୍କ କମ୍ପାନୀ। ଏଇଠି ନମ୍ବର ଦେଖିପାରୁଥିବେ।
ହଁ।
ଏଇ ଟୋଲ୍ ଫ୍ରି ନମ୍ବର ଅଛି। ଏଇଠି ଫୋନ୍ କରିକି ଆପଣ ତାଙ୍କ ସହାୟତା ନେଇକି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଫୁଲ୍ ଟାଙ୍କି କଲେ, ତଥାପି କେତେ କିଲୋମିଟର ଯାଇଛି ଦେଖିଛନ୍ତି?
ମୁଁ ଯାଇଛି ନୟାଗଡ଼ ଯାଇକି ଯାଇଥିଲି ନେଇକି, କମର୍ସିଆଲ ନେଇକି ଯାଇଥିଲି 30ଟା ନେଇକି।
ତଥାପି କେତେ କେତେ କିଲୋମିଟର ହେଇଥିଲା ଫୁଲ୍ ଟାଙ୍କିରେ?
ଫୁଲ୍ ଟାଙ୍କିରେ, ଫୁଲ୍ ଟାଙ୍କି ସେଇଟା 19 କିଲୋ 200 ରହୁଛି ସେଇଟା ଆଜ୍ଞା।
ନାଇଁ, ଆମର ଯେଉଁ କହିବା ବାଟ କେତେ କିଲୋମିଟର?
ସେଇଟା ହେଉଛି 80 କିଲୋମିଟର ନୟାଗଡ଼।
କିଲୋମିଟର। ଆଉ 80 କିଲୋମିଟରରେ କେତେ ତଥାପି ଫୁଏଲ୍ ସରିଥିଲା, ତେଲ କେତେ ସରିଥିଲା?
ତେଲ 1000 ଟଙ୍କାରେ ଯିବ ଆଉ।
1000 ଟଙ୍କା, 80 କିଲୋମିଟର।
ହଁ।
ସେଇ ହିସାବରେ ଆପଣ ଆପଣଙ୍କୁ ଗାଡ଼ିରେ ମାନେ ଲାଗୁଛି ବେଶୀ ଖର୍ଚ୍ଚ ହେବ ନା କମ୍ ଖର୍ଚ୍ଚରେ ହେଇଯିବ?
2500 ଟଙ୍କା ଭଡ଼ା ଆଉ। କମ୍ ଖର୍ଚ୍ଚ।
କମ୍ ଖର୍ଚ୍ଚ। ଟାଟା ଏସି କେତେ ଦେଖାଉଛି ମାଇଲେଜ?
ମାଇଲେଜ ସେଇଟା 20 ଦେଖେଇବ ଆଉ।
ସେଟା ଛୋଟ ଗାଡ଼ି, ଅଳ୍ପ ଲୋଡ ନେଇକି ଯିବ ଇଏ।
ଛୋଟ ଗାଡ଼ି।
କିନ୍ତୁ ତା ହିସାବରେ ଟିକେ ହାଇଟ୍ ବି ରହିବ, ଚଲେଇବା ପାଇଁ ନୂଆ ଗାଡ଼ି ବି ବେଶୀ ବଢ଼ିଆ ଲାଗୁଛି। ଆଉ ଆପଣ ତ ରେଟ୍ ଜାଣିଥିବେ ଅଲରେଡ଼ି, ଟାଟା ଏସି ଗାଡ଼ି ସବୁ କିନ୍ତୁ ସ୍ପେୟାର ପାର୍ଟସ୍ ରେଟ୍ ସେଟା ଅଧିକ ରହିବ।
ସେଇଟା ଅଧିକା ଟିକେ ଆଉ।
ଏଇଟା କିନ୍ତୁ ଟିକେ କମ୍ ରହିବ, ନାଇଁ କି? ଆଉ ଗାଡ଼ି ପରଫର୍ମାନ୍ସ ବି ଭାଇଙ୍କୁ ବହୁତ ପସନ୍ଦ। ଆଗକୁ ବର୍ଷେ ହେଇଯାଉ କି ଦେଢ଼ ବର୍ଷ ହେଇଯାଉ, ସେତେବେଳେ ବି ଭାଇଙ୍କ ରିଭ୍ୟୁ ନେବା ଆସିକି ଗାଡ଼ି କେମିତି କ'ଣ ଚାଲୁଛି, ସବୁ ଜିନିଷ ରହୁଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଟାଟା ଏଇ ଯେଉଁ ଗାଡ଼ି ଭିତରେ ଆଉ କେଉଁ ଜିନିଷଟା ଥିଲା ଆପଣଙ୍କୁ ବେଶୀ ଭଲ ଲାଗିଥାନ୍ତା?
ଆଉ ମେନ୍ ଗୋଟେ ସେ ଯେଉଁ ଜଗ୍ ଦେଇଛନ୍ତି, ଏ ଜଗ୍ଟା ଟିକେ ଲୋଡ଼କୁ ସମ୍ଭାଳିବନି ସାର୍ ଟିକେ।
ଗାଡ଼ିଟାକୁ?
ଆଜ୍ଞା।
ଆଉ ଗୋଟେ ଭଲ ଜଗ୍।
ଭଲ ଜଗ ଟିକେ ଦରକାର ଆଉ।
ଆଉ ଗାଡ଼ିରେ ଫ୍ୟାନ୍ କରିବା କଥା, ଟିକେ ଫ୍ୟାନ୍ ଗୋଟେ ଦେଇ ଦେଇଥିଲେ ଭଲ ଲାଗିଥାନ୍ତା।
ହଁ, ଫ୍ୟାନ୍ ଟିକେ ଦେଇନାହାନ୍ତି। ଆଉ ଗରମ ଲାଗୁଛି ଆଉ।
କାଚ ଉଠେଇଦେଲେ ଗରମ ଟିକେ ଲାଗୁଛି। ଆଉ ଭାଇ ଆମର ବହୁତ ବଢ଼ିଆ ଆଗରେ ବି ଚଲାଉଛନ୍ତି। ଯେଉଁ ଜାଗାରେ ଯେତିକି ସ୍ପିଡ଼ରେ ଦରକାର ସେତିକି ସ୍ପିଡ଼ରେ ଚଲାଉଛନ୍ତି। ହମ୍ପସ ଜାଗାରେ ବି ବହୁତ ବଢ଼ିଆ ଭାବରେ ବ୍ରେକ୍ ମାରିକି ବି ଗାଡ଼ିଟାକୁ ଯେହେତୁ ପୁରୁଣା।
ମୋ କଣ୍ଟ୍ରୋଲରେ ମୁଁ ସମ୍ଭାଳୁଛି ଆଉ।
କେତେ ଦିନ ଭାଇ ହେଲା ଡ୍ରାଇଭିଂ କଲେଣି?
ମୁଁ କରିବାର 14 ବର୍ଷ ହେଲାଣି।
14 ବର୍ଷ ହେଲା।
ଆଉ ମୁଁ ଆଜି ଯାଏ ଗୋଟେ ଦାଗ କରିନି।
ଦାଗ ହେଇନି ଗାଡ଼ି?
ନା।
ଆଉ ବହୁତ ହି ବଢ଼ିଆ।
ସେ ଗାଡ଼ି ହେଲେ ଆମ ଭାଇ ଟିକେ ଘଷି ଦେଇଛନ୍ତି। ମୁଁ ତାଙ୍କୁ ଦେଇଛି, ତାଙ୍କୁ ଘଷି ଦେଇଛନ୍ତି ଟିକେ ନାକୁ।
ଆପଣ କିନ୍ତୁ କେବେ କିଛି?
ନା।
ଲାଇସେନ୍ସ ବି ପୁରା ଆପଣ ହେଭି?
ଓକେ, ହେଭି।
ଆଉ ଗାଡ଼ି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଆପଣଙ୍କର ଟାଟାର ଇଣ୍ଟ୍ରା ଭଳିଆ ଗାଡ଼ି, ସିଭି ଗାଡ଼ି ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା।
ଗୁରୁ ହେଲେ ଅଛନ୍ତି। ମୋ ଗୁରୁ ଅଛନ୍ତି ହେଲେ ଆମ ନିଜ ମାମୁଁ ମାମୁଁ ଯାକ ଯୋଉ ମେଣ୍ଢାଶାଳ ବସରେ ଥିଲୁ।
ତାଙ୍କଠୁ ଶିଖିଥିଲେ ଗାଡ଼ି?
ତାଙ୍କଠୁ ଶିଖିଛି।
ଯାହା ହଉ, ବହୁତ ବଢ଼ିଆ ଆଗରେ ଶିଖେଇଛନ୍ତି। ଆଉ ଗାଡ଼ି ବି ଭାଇ ଆମର ଦେଖି ଚାହିଁକି ସବୁ ଜିନିଷ ଆଣିଛନ୍ତି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ମନେ କିଛି ସନ୍ଦେହ ରହୁଛି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଆଫିଷ୍ଟ ଭାଇ ମୁଁ ରହିଲୁ, ନମସ୍କାର।